ମୁଁ ଅଯାଚକ ଆଶ୍ରମର ପ୍ରତିଷ୍ଠାତା, ସ୍ୱାବଲମ୍ବନର ପ୍ରମୂର୍ତ୍ତ ବିଗ୍ରହ, ମହାନ କର୍ମଯୋଗୀ, ସାଧକ ଶ୍ରେଷ୍ଠ ଶ୍ରୀ ଶ୍ରୀ ସ୍ୱାମୀ ସ୍ୱରୁପାନନ୍ଦ ପରମହଂସ ଦେବଙ୍କ ଚରଣାଶ୍ରିତ ଡକ୍ଟର ସ୍ୱପ୍ନେଶ୍ୱର ପତି ଭୁବନେଶ୍ୱର ଅଖଣ୍ଡ ମଣ୍ଡଳୀର ସମ୍ପାଦକ ଦାୟିତ୍ୱରେ ରହିଛି। ଗତ 29/12/2025 ଠାରୁ 6/1/2026 ପର୍ଯ୍ୟନ୍ତ ନବଦିନ ଧରି, 9 ଦିନ ଧରି ଆମର ପରମ ପ୍ରିୟ ଗୁରୁଙ୍କର ଜନ୍ମ ଉତ୍ସବ ପାଳିତ ହେଉଅଛି। ସ୍ୱାମୀ ସ୍ୱରୁପାନନ୍ଦ ପରମହଂସ ଦେବ ଜଣେ ଯୁଗ ପୁରୁଷ ଭାବରେ ମନୁଷ୍ୟମାନଙ୍କ ମଧ୍ୟରେ ଦେବତ୍ୱ ଆରୋପ କରିବାର ପ୍ରୟାସ ନେଇ ଆଚଣ୍ଡାଳ ବ୍ରାହ୍ମଣ, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ବ୍ରହ୍ମଗାୟତ୍ରୀ ପ୍ରଦାନ କରିଛନ୍ତି ଏବଂ ଓଙ୍କାର ମନ୍ତ୍ରର ବଳିଷ୍ଠ ଉଦ୍ଗାତା ଭାବରେ, ପ୍ରଣବ ସାଧନାର ପରମ ଉପାସକ ଭାବରେ ପ୍ରତିଷ୍ଠିତ ହେଇଛନ୍ତି। ସମସ୍ତଙ୍କ ପାଖରେ ସେ ଧର୍ମକୁ ଅତି ସରଳ ସାବଲୀଳ ଭାବରେ ପହଞ୍ଚେଇ ଦେଇଛନ୍ତି ଏବଂ ସମସ୍ତେ ସତ୍ୟନିଷ୍ଠ ହୁଅନ୍ତୁ, ସାଧନ ପରାୟଣ ହୁଅନ୍ତୁ, ଚରିତ୍ରବାନ ହୁଅନ୍ତୁ, ଏହି ଉଦ୍ଦେଶ୍ୟରେ ସେ ଏକ ଚରିତ୍ର ଗଠନ ଆନ୍ଦୋଳନର ପ୍ରବର୍ତ୍ତକ ସାଜିଛନ୍ତି। ଆମର ବିଶ୍ୱ ଅଖଣ୍ଡ ସଂଗଠନର ପ୍ରତିଷ୍ଠାତା ଭାବରେ ସ୍ୱାମୀ ସ୍ୱରୁପାନନ୍ଦ ପରମହଂସ ଦେବ କେବଳ ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ବହୁ ଶିଷ୍ୟ ଶିଷ୍ୟାଙ୍କ ଦ୍ୱାରା ପୂଜିତ ହେଉଛନ୍ତି, ବିଶେଷ କରି ଏଇ ତାଙ୍କର ଶୁଭ ଜନ୍ମ ଉତ୍ସବ ସମୟରେ। ଗୁରୁଧାମ ଭାବରେ ଆମର କଲିକତାରେ ମୁଖ୍ୟ ଆଶ୍ରମ ରହିଛି। ତା ସହିତ ପୁପୁନୁକିଠାରେ ଗୋଟିଏ ଅଖଣ୍ଡ ବିଶ୍ୱ ମଲ୍ଟିଭର୍ସିଟି ପ୍ରତିଷ୍ଠିତ କରିଛନ୍ତି, ଯେଉଁଥିରେ କି ଅସହାୟ, ଅନାଥ, ବହୁ ଗରିବ ଛାତ୍ରଛାତ୍ରୀମାନେ ତାଙ୍କର ବିଦ୍ୟାଧ୍ୟୟନର ସୁବିଧା କରିବା ସହିତ ତାଙ୍କୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ କରିବା ପାଇଁ ଏକ ମହାନ ପ୍ରୟାସ କରି ବିଶାଳ ଅନୁଷ୍ଠାନ ପ୍ରତିଷ୍ଠିତ କରିଛନ୍ତି। ତେଣୁ ଆମେମାନେ ମଧ୍ୟ ଆମର ଗୁରୁଙ୍କର ଆଶୀର୍ବାଦରୁ ଗତ 9 ଦିନ ଧରି ଏହି ଉତ୍ସବ ଏଠି ପାଳନ କରୁଛୁ। ବର୍ଷବ୍ୟାପୀ ଆମେ ସମବେତ ଉପାସନା ମାଧ୍ୟମରେ ଗୁରୁଙ୍କର ମହାର୍ଘ୍ୟ ବାଣୀ ପାଠ ସହିତ ସେ ଯେଉଁ ମନ୍ତ୍ରରେ ଉପାସନା କରିବା ପାଇଁ ଆମକୁ ପ୍ରଦାନ କରିଛନ୍ତି, ଯେଉଁ ମହାନ ମନ୍ତ୍ର, ତାକୁ ଜପ, ତପ, ଧ୍ୟାନ, ଭଜନ, କୀର୍ତ୍ତନ ମାଧ୍ୟମରେ ଆମେ ପୂଜା ଅର୍ଚ୍ଚନା କରୁଛୁ। ତେଣୁ ଆଜି ଏହି ଉତ୍ସବର ସମାପନ ଏବଂ ସମସ୍ତ ଭକ୍ତମଣ୍ଡଳୀ, ବାବାମଣିଙ୍କର ଚରଣାଶ୍ରିତ ସମସ୍ତ ସାଧକ ସାଧିକା ଭକ୍ତମଣ୍ଡଳୀଙ୍କ ସହଯୋଗରେ ଏହି ଅନୁଷ୍ଠାନ ଆଜି ଉଦଯାପିତ ହେଉଛି। ଆଶା କରିବା ସମସ୍ତେ ଏ ବାବାମଣିଙ୍କର ଯେଉଁ ଉପାଦେୟ ପୁସ୍ତକ, ତାକୁ ଅନୁଧ୍ୟାନ କରି ନିଜ ପରିବାର, ସମାଜ ତଥା ସମସ୍ତଙ୍କର କଲ୍ୟାଣ ସାଧନ କରିପାରିବେ। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ପାଇଁ ବାବାଙ୍କର ଆଶୀର୍ବାଦ ଭିକ୍ଷା କରି ରହୁଛି। ଜୟଗୁରୁ।
ଜୟଗୁରୁ। ମୁଁ କବିତା ପଟ୍ଟନାୟକ, ଅଖଣ୍ଡ ମଣ୍ଡଳେଶ୍ୱରର ସଦସ୍ୟ। ଏଠି ଆମର ପ୍ରତି ମାନେ ଏଭ୍ରି ସଣ୍ଡେ ଆମର ଏଠି ହୁଏ ଉପାସନା। ଆଉ ବର୍ତ୍ତମାନ ଗୁରୁଦେବ ଶ୍ରୀ ଶ୍ରୀ ସ୍ୱାମୀ ସ୍ୱରୁପାନନ୍ଦ ପରମହଂସ ଦେବଙ୍କର ଜନ୍ମ ଉତ୍ସବ ଚାଲିଛି। ଏଇଟା 7 ଦିନ ବ୍ୟାପୀ ହୁଏ। ପ୍ରକୃତରେ ଏଇଟା ସୋମବାର ଦିନ ଇଭିନିଂରୁ ଅଧିବାସ ହୁଏ, ମଙ୍ଗଳବାର ଦିନ ତାଙ୍କର ଜନ୍ମୋତ୍ସବ ହୁଏ। ଏଇ ମଙ୍ଗଳବାର 7 ଦିନ ପରେ ଏଇଟା ଉଦଯାପିତ ହୁଏ। ଏଠି ସବୁ ଆମର ଭକ୍ତବୃନ୍ଦ ଯେତିକି ଅଛନ୍ତି ସ୍ୱରୁପାନନ୍ଦଙ୍କର, ସମସ୍ତେ ଆସନ୍ତି, ଏକଜୁଟ ହୁଅନ୍ତି, ସମସ୍ତେ ଠାକୁରଙ୍କର ଉପାସନା କରନ୍ତି, କରିକି ହେଉଛି ଯାଆନ୍ତି। ଆଉ ତାପରେ ଏମିତି ହୁଏ।
ଭକ୍ତମାନଙ୍କ ଉଦ୍ଦେଶ୍ୟରେ କ'ଣ କୁହନ୍ତୁ ଆଉ ଟିକେ।
ବର୍ତ୍ତମାନ ଆମର ଭକ୍ତବୃନ୍ଦ ବହୁତ ଅଛନ୍ତି, ଯେଉଁମାନେ କି ସବୁବେଳେ ରେଗୁଲାରଲି ଆସୁଛନ୍ତି ସବୁ ରବିବାର। ଏହା ଛଡ଼ା ପୂର୍ଣ୍ଣିମାରେ ବି ଆମର ଉପାସନା ହୁଏ। ପ୍ରତି ପୂର୍ଣ୍ଣିମାରେ ସେମାନେ ସମସ୍ତେ ଆସନ୍ତି, ଆସିକି ଉପାସନା କରନ୍ତି ଠାକୁରଙ୍କୁ ସମସ୍ତେ।
ଇଏ ଗୁରୁଦେବଙ୍କୁ ଆମର ସମସ୍ତେ ଦୀକ୍ଷିତ ଅଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ଆମର ସେମିତି କିଛି ବାରଣ ନାହିଁ ଯେ କେହି ଆସିବ ନାହିଁ, ସେମିତି ଆମର ସେମିତି କିଛି ନାହିଁ। ଯିଏ ଆସିଲା ଗୁରୁଦେବଙ୍କର ପୂଜା ଆରାଧନା କରିପାରିବ।